ଅଞ୍ଚଳରେ ପାହାଡ଼ ଅତଡ଼ା ଧସି ବିପର୍ଯ୍ୟୟ, ଗାଡ଼ି ଉପରେ ମାଡ଼ିଗଲା ବୋଲ୍ଡର, 9 ମୃତ। ବର୍ଷା ଦିନେ ପର୍ଯ୍ୟଟକଙ୍କ ବୁଲାବୁଲି ହେଉଛି ବିପଦପୂର୍ଣ୍ଣ। ଏଣେ ମହାରାଷ୍ଟ୍ର ବନ୍ୟାରେ ସୁଧୁରୁନି ସ୍ଥିତି। ଅପରାଧୀ ହାଇଦରର ପୋଷ୍ଟମର୍ଟମ ପରେ ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର। ଦେହରୁ ବାହାରିଲା 4ଟି ଗୁଳି। ସେପଟେ ଏନକାଉଣ୍ଟର ସ୍ଥଳରେ ପୋଲିସର ତଦନ୍ତ। କେନ୍ଦ୍ରାପଡ଼ା ଟାଉନ ସମେତ 4 ପଞ୍ଚାୟତରେ 144 ଧାରା ଜାରି। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା। ବଲାଙ୍ଗୀର ପ୍ରାଣୀଧନ ନିରୀକ୍ଷକ ପ୍ରଶିକ୍ଷଣ କେନ୍ଦ୍ରରେ ପାରଳାଖେମୁଣ୍ଡି ପୋଲିସର 4 ଘଣ୍ଟା ଧରି ଛାନଭିନ। ବିଦ୍ୟାଭାରତୀଙ୍କ ଖାତାରେ ଥିବା ଏକ ନାଁକୁ ନେଇ ଆସିଲା ନୂଆ ଟ୍ୱିଷ୍ଟ। ସୌମ୍ୟଙ୍କ ପରିବାର ଲୋକ କହିଲେ, ସେହି ବ୍ୟକ୍ତିଙ୍କୁ ବି କରାଯାଉ ତଦନ୍ତ ପରିସରଭୁକ୍ତ। କାଲି ସ୍କୁଲ ଖୋଲିବା ପୂର୍ବରୁ କ୍ଲାସରୁମ୍ ସାନିଟାଇଜ ସହ ହତା ହେଉଛି ପରିଷ୍କାର ପରିଚ୍ଛନ୍ନ। ଗଣଶିକ୍ଷା ମନ୍ତ୍ରୀ କହିଲେ, ପାଳନ କରାଯିବ ଏସ୍ଓପି। ଛାତ୍ରଛାତ୍ରୀଙ୍କ ପାଇଁ ଦରକାର ଅଭିଭାବକଙ୍କ ଅନୁମତି। ସେପଟେ ବିଶେଷଜ୍ଞ ବି ଦେଲେ ସ୍ୱତନ୍ତ୍ର ପରାମର୍ଶ। ମାଲକାନଗିରିରେ ବେଙ୍ଗ ମୁତିଲେ ମୋଟୁରେ ବନ୍ୟା ହେଉଛି ପୋଲାଭରମ। ବ୍ୟାକୱାଟର ପାଇଁ ଫୁଲିକି ରହୁଛି ସାବେରୀ ସିଲେରୁ। ପୁଣି ଆନ୍ଦୋଳନ ପାଇଁ ଏକାଠି ହେଲେ 3 ରାଜ୍ୟର ଲୋକେ। ଅଲିମ୍ପିକ୍ସରେ ପ୍ରି କ୍ୱାର୍ଟରକୁ ଉନ୍ନୀତ ହେଲେ ମେରିକମ୍। ସେପଟେ ମନିକା ବାତ୍ରା ପରବର୍ତ୍ତୀ ରାଉଣ୍ଡକୁ ଅଗ୍ରସର। ନିରାଶ କଲେ ହକି ଟିମ୍। ବ୍ୟାଡମିଣ୍ଟନରେ ବିଜୟୀ ହେଲେ ପିଭି ସିନ୍ଧୁ।